ଓଡ଼ିଶାରେ ବୋଧେ ଆବାସ ଯୋଜନା କାର୍ଯ୍ୟକାରୀ କରିବାରେ ଓଡ଼ିଶା ଭାରତବର୍ଷରେ ଏକ ଉଦାହରଣ। ତେଣୁ ଆବାସ ଯୋଜନାରେ ଯେଉଁମାନେ କହୁଛନ୍ତି, ସେମାନେ ହୀନ ରାଜନୀତି କରୁଛନ୍ତି। ଇଲେକ୍ସନ୍ ଇୟର୍ ଏଟା, ବିଭିନ୍ନ ପ୍ରକାର ଇକ୍ୱେସନ୍ ଭାରତବର୍ଷରେ ରାଜନୈତିକ ସମୀକରଣ ଘଟିବ ଏବଂ ବିଭିନ୍ନ ପାର୍ଟି, ଆଜି ରିଜନାଲ୍ ପାର୍ଟିମାନେ ମଧ୍ୟ ଚେଷ୍ଟା କରୁଛନ୍ତି ସେମାନେ ନ୍ୟାସନାଲ୍ ପାର୍ଟି ହେବା ପାଇଁ, ଆପ୍ ଭଳି। ତେଣୁ ଏସବୁ ଜିନିଷ ହେବା ଭିତରେ ଓଡ଼ିଶାରେ ଅନେକ ଥର ପ୍ରମାଣିତ ହେଇଛି, ଅତୀତରେ କୌଣସି ଫର୍ମୁଲା କାମ କରିନି, କେବଳ ଗୋଟିଏ ଫର୍ମୁଲା କାମ କରିଛି, ସିଏ ହେଉଛି ନବୀନ ଫର୍ମୁଲା।
ସେ କହୁଛନ୍ତି ଅସନ୍ତୁଷ୍ଟ ଆଉ ବିଦ୍ରୋହୀଙ୍କୁ ତାଙ୍କ ପାଖକୁ ନେବେ, ସଂଗଠନକୁ ଏଠି ମଜବୁତ କରିବେ।
ବିଜୁ ଜନତା ଦଳ ସେଥିରେ ବିଶ୍ୱାସ କରେନି। ବିଜୁ ଜନତା ଦଳ ସବୁବେଳେ ସକାରାତ୍ମକ ରାଜନୀତି କରେ, ଲୋକଙ୍କ ପାଇଁ ଯୋଜନା କରେ, ଯୋଜନାକୁ କେମିତି କାର୍ଯ୍ୟକାରୀ ହେବ ସାଧାରଣ ଲୋକଙ୍କ ପାଇଁ ସେ କଥା ଉପରେ ପ୍ରାଧାନ୍ୟ ଦିଏ।